ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। 2024 ନିର୍ବାଚନ ସରିଛି, ଏପରିକି ସରକାର ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ବିଜୁ ଜନତା ଦଳର ନମ୍ବର 2 ନେତା ଭି.କେ. ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମିବାରେ ନାହା ଧରୁନି। ଏବେ ଝାରସୁଗୁଡ଼ାରେ ଭି.କେ. ପାଣ୍ଡିଆନଙ୍କ ପୋଷ୍ଟର ଲାଗିଛି, ଯେଉଁ ପୋଷ୍ଟର ବେଶ ଚର୍ଚ୍ଚା ସାଉଁଟିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପୋଷ୍ଟର ଯାହାକି ଝାରସୁଗୁଡ଼ା ବଜାରରେ ଲାଗିଛି ଏବଂ ଲେଖାଯାଇଛି, "ଭାଜପା ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ।" ଆଉ ଏଇଭଳି ପୋଷ୍ଟର ଝାରସୁଗୁଡ଼ା ସହର ସାରା ଲାଗିଛି। କେଉଁଠି ହିନ୍ଦୀରେ ଲାଗିଛି ତ କେଉଁଠି ଓଡ଼ିଆରେ ଲାଗିଛି। କିନ୍ତୁ ଏ ପୋଷ୍ଟର କିଏ ଲଗାଇଛି ଓ କାହିଁକି ଲଗାଇଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ବର୍ତ୍ତମାନ ବିପକ୍ଷ ଦଳ ଭୂମିକାରେ ନିଭାଇବ ଏବଂ ବିଜୁ ଜନତା ଦଳର ଏଭଳି ଅପ୍ରତ୍ୟାଶିତ ପରାଜୟକୁ ନେଇ ମଧ୍ୟ ଦଳ ମଧ୍ୟ କାରଣ ଖୋଜୁଛି। କିନ୍ତୁ ଅନେକ ବିଶେଷଜ୍ଞ ଏବଂ ସୋସିଆଲ ମିଡ଼ିଆର ୟୁଜର୍ସ, ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ଯେ ବିଜେପି ବିଜୟର ମୁଖ୍ୟ ନାୟକ ହେଉଛନ୍ତି ଭି.କେ. ପାଣ୍ଡିଆନ। ସେମାନେ ଅଭିଯୋଗ କରୁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ପରାସ୍ତ ହେଲା, ସରକାରରୁ ହଟିଲା, ନବୀନ ଗାଦିଚ୍ୟୁତ ହେଲେ ଏବଂ ବିଜେପି ସରକାର ଗଠନ କଲା। ଆଉ ଯେଉଁଥିପାଇଁ ପାଣ୍ଡିଆନକୁ ବର୍ତ୍ତମାନ ସମସ୍ତେ ଦୋଷ ଦେଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା କହୁଥିଲା, ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଥିଲା। ଇଏ ତମାମ ପ୍ରସଙ୍ଗ ଯେତେବେଳେ ଦାନା ବାନ୍ଧିଥିଲା ରାଜନୈତିକ ମଇଦାନରେ, ସେତେବେଳେ ଓଡ଼ିଆ ଲୋକ ଗୋଟେ ବଡ଼ ଭୋଟର ପରିବର୍ତ୍ତନ ହେଲା ଏବଂ ଲୋକ ଭାରତୀୟ ଜନତା ପାର୍ଟିକୁ ଅଧିକାଂଶ ମାତ୍ରାରେ ଜିତାଇଲେ ଏବଂ ଯାହାଫଳରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ହେଲେ। ଆପଣଙ୍କୁ କହି ରଖେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଟାର୍ଗେଟରେ ଥିଲେ ବିଜେଡ଼ି ନେତା ଭି.କେ. ପାଣ୍ଡିଆନ। ଆଇଏଏସ୍ ଅଫିସରରୁ ନେତା ବନିଥିବା ପାଣ୍ଡିଆନ ଥିଲେ ମୁଖ୍ୟ ଟାର୍ଗେଟରେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ବାରମ୍ବାର ଟାର୍ଗେଟ କରୁଥିଲା ଏବଂ ପ୍ରତି ନିର୍ବାଚନ ସଭାରେ କହୁଥିଲେ ଯେ ଯଦି ଏଥର ବିଜେଡ଼ି ଶାସନ କ୍ଷମତାକୁ ଫେରେ, ନବୀନ ମୁଖ୍ୟମନ୍ତ୍ରୀ ହେବେନି, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। ଏ ପ୍ରସଙ୍ଗ ଲୋକଙ୍କୁ ଛୁଇଁଥିଲା, ଯାହାଫଳରେ ଭାରତୀୟ ଜନତା ପାର୍ଟି ସରକାରକୁ ଫେରିପାରିଲା ବୋଲି ଅନେକ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ଯେତେବେଳେ ପାଣ୍ଡିଆନ ପରାଜୟ ପରେ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି, କୁହାଯାଉଛି ଯେ ସେ ଦିଲ୍ଲୀ ଯାଇଛନ୍ତି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏନେଇ ପ୍ରେସ୍ ବିବୃତ୍ତିରେ କୁହାଗଲା ଯେ ଭି.କେ. ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଦିଲ୍ଲୀ ପଠାଇଛନ୍ତି। କିନ୍ତୁ ପାଣ୍ଡିଆନ ଏ ପରାଜୟ ପରେ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ଆଉ ସେତିକି ବେଳେ ଝାରସୁଗୁଡ଼ା ସହରରେ ଏମିତି ପୋଷ୍ଟର ଲାଗିଛି, ଯେଉଁଥିରେ ଲେଖାଯାଇଛି ଯେ ଭାଜପା ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ। ଆଉ ସେଥିରେ ଭି.କେ. ପାଣ୍ଡିଆନଙ୍କ ଫଟୋ ଅଛି। ଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରୁଛି। ଆପଣଙ୍କୁ କହି ରଖେ, ଝାରସୁଗୁଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ ହୋଇଛନ୍ତି। ସେଠି ପୂର୍ବତନ ଦିବଙ୍ଗତ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପରାସ୍ତ କରିଛନ୍ତି ଟଙ୍କଧର ତ୍ରିପାଠୀ। ଉପନିର୍ବାଚନରେ ମଧ୍ୟ ଟଙ୍କଧର ତ୍ରିପାଠୀ ପରାସ୍ତ ହୋଇଥିଲେ। ଆଉ ଏଥର ଭାଜପା ସେଠି ଗୋଟେ ବିଜୟ ହାସଲ କରିଛି। ଆପଣଙ୍କୁ କହି ରଖେ ଯେ ପୂର୍ବରୁ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା, ପରେ ପରେ ବିଜୁ ଜନତା ଦଳର ଗଡ଼ ଭାବେ ପରିଗଣିତ ହୋଇଥିଲା, ଯେଉଁଠି ନବ ଦାସ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜୟ ହାସଲ କରୁଥିଲେ। ଏବେ କିନ୍ତୁ ପଟ ପରିବର୍ତ୍ତନ ହୋଇଛି, ଟଙ୍କଧର ତ୍ରିପାଠୀ ବିଜୟ ହାସଲ କରିଛନ୍ତି। ଆଉ ଝାରସୁଗୁଡ଼ାରେ ଏଭଳି ପୋଷ୍ଟର ଲାଗିଛି ଭିନ୍ନ ଭିନ୍ନ ଛକରେ, କେଉଁଠି ହିନ୍ଦୀରେ ତ କେଉଁଠି ଓଡ଼ିଆରେ ଲାଗିଛି ଧନ୍ୟବାଦ ପାଣ୍ଡୁ ପୋଷ୍ଟର। ନମସ୍କାର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.